ଏତେ ପାଏନ୍ ଭିତରେ ଯଦି ଡୁବି ରହେଲା, ତାହେଲେ ଧାନଟା କାଣା ହେବା? ଗଜା ହେବା କି ଧାନ ହେବା? କୁହିଗଲା ଧାନ ଇନ।
ମରବାର ତା ବହୁତ ଖରାପ ଲାଗିଛି, ଖେତକେ ବି ଦେଖିନି ହେବା ଏଥର ଲାଗି, ତାର ମନ ବହୁତ ଖରାପ ଲାଗିଛି।
ଖାତା କଲମରେ କାଣା ହେଇଥିବା ସେଟା ତ ଆମେ କହି ନି ପାରୁ, କିନ୍ତୁ ଗ୍ରାଉଣ୍ଡ ଜିରୋର ଦୃଶ୍ୟ ଯେନ୍ଟା ରହିଛେ, ସେହିଟା ମୋର୍ ସମିୟା ସେହି ପ୍ରଶାସନିକ ଅଧିକାରୀ ମାନଙ୍କର ପାଖକେ ପହଞ୍ଚାବାର୍ କେ ଚେଷ୍ଟା କରିଥିସି।
ଏଟା ତ ପୁରା ସତ୍ କଥା। ପୂର୍ବ ଓଡ଼ିଶା ହେଇଥିଲେ କେତେ କାଣା ହେଇଯାତାନ, ଏତ୍କି ଦିନ କେନ୍ ନ୍ୟୁଜ୍, କେନ୍ ମନ୍ତ୍ରୀ କେତେ ଯାଇକରି ସେନ ଭେରିଫିକେସନ୍ ହେଇକରି ସେ କ୍ଷତିପୂରଣ ପାଇବାର ଭଳିଆ ହେଇ ସାରତାନ। କିନ୍ତୁ ଆମେ ଯେତେବେଳେ ପଶ୍ଚିମ ଓଡ଼ିଶାର ଅବହେଳିତ ହେଇକରି ଅଛୁ ବୋଲି ସେମାନେ ଭାବସନ୍, ଇନ ସେମାନଙ୍କର ଗୁରୁତ୍ୱ ନି ରହେ।
ଅଦିନିଆ ବର୍ଷାରେ ଭିଜିଗଲା ଧାନ ଆଉ ଗଜା ହେଇଥିବାର ଧାନଟା କୁହି ଯାଇଛେ। ଏଟା ଆମେ ଆପଣମାନକେ କହୁଛୁଁ ବଲାଙ୍ଗୀର ସଦର ବ୍ଲକ କୁଡ଼ାସିଂହା ଗାଁର ଜଣେ ଚାଷୀ ଆଜ୍ଞାଙ୍କର କଥା। ଦେଖିପାରୁଥିବେ, ସେଇ ଚାଷୀ ଆଜ୍ଞା ଅଛନ୍ ଆଉ ତାଙ୍କର ପଛୁଆଡ଼େ ତାଙ୍କର ଚାଷ ଜମି ରହିଛେ। ସେହି ଚାଷ ଜମିକେ ବି ଯାଇକରି ଦେଖମା କେତେ କ୍ଷୟକ୍ଷତି ହେଇଛେ ଆଉ କାଣା କହୁଛନ୍। କାଣା ହେଇଥିଲା ଏଟା, କେବେ ରୁ କାଣା ହେଲା ଏଟା?
ଏଟା ଅଦିନିଆ ବର୍ଷା ଯେନ୍ ଲଘୁଚାପ ଯେନ୍ ହେଲା ଯେନ୍ ରବିବାର ଦିନ ଏଟା ଯେନ୍ 19 ତାରିଖ ଘଟଣା ଏଟା। ମୋର୍ ନାଁ ହିମାଂଶୁ ସାହୁ। ଚାଷୀ ଯେନ୍ ହିମାଂଶୁ ସାହୁ। କୁଡ଼ାସିଂହା ପଞ୍ଚାୟତ, ବଲାଙ୍ଗୀର ଜିଲ୍ଲା। ଏଟା ହେଇଥିଲା 19 ତାରିଖ ଘଟଣା, ରବିବାର ଦିନ ଏଟା।
କେତେ କାଣା ହେଇଛେ ଏଟା?
ଏଟା ସବୁଆଡ଼େ ପୁରା ପଡ଼ିଯାଇଛେ, ପାଏନ୍ ହଉଛେ ନା ଆରୁ ଶୁଖବାର୍ ନି, ପୁରା ଚାପି ଯାଇଛେ ଏଟା।
କେତେ ଏନ୍ତା କ୍ଷତି ହେଇଥିବା?
ଏଟା ଏକଡ଼େ ଆଜ୍ଞା ହେଇଛେ।
ଏକଡ଼େ?
ହଁ।
ଦେଖୁନ୍, ସେନକେ ଯାଇକରି ବି ଆପଣମାନକେ ଦେଖାବାର ଚେଷ୍ଟା କରମୁ। ଯେହେତୁ ଚାଷୀ ଜଣେ ମେହନତ କରିଥିସି, ଚାଷ କରିକରି ତାର ପେଟ୍ ପାଟନା ଟିକେ ଚଲବା ବୋଲିକରି, ବାକି ଯେତେବେଲେ ଅଦିନିଆ ବର୍ଷା ହଉଛେ, ସେହି ଚାଷୀର ମନଟା ଉଦାସ ହେଇଯାଉଛେ, ଧାନ ନଷ୍ଟ ହେଇଯାଉଛେ। ଆସୁନ୍ ଦେଖମା ସେଇ ଜମିକେ ଯାଇକରି। ଦେଖୁନ୍, ଦେଖୁନ୍, ଧାନଟା କୁହି ଯାଇଛେ। ଏଟା ହଉଛେ ସେଇ ଗ୍ରାଉଣ୍ଡ ଜିରୋର ଦୃଶ୍ୟ। ଆଜ୍ଞା କହୁଛନ୍ କୁହି ଯାଇଛେ ବୋଲି। ଏଟା ହଉ ସାଡ଼େ ପୁରା କୁହିଗଲା ନା?
ହଁ, ପୁରା କୁହିଗଲା ଏଟା।
ଯାଇକରି ଦେଖମା।
ହଁ ଆଜ୍ଞା।
କେନ୍ ଆଡ଼ୁ ଉତରିବାରଟା ଏଟା?
ହଁ ଆଜ୍ଞା, ଇଆଡ଼ୁ।
ଇନକେ ଯାଇକରି ବି ଟିକେ ଦେଖମା, ଯେହେତୁ ଆଜ୍ଞା ଅନୁରୋଧ କରୁଛନ୍।
ଏଟା ପୁରା କୁହିଛି ଏଟା।
ଇଏ ଦେଖୁନ୍, ଇ ଧାନଟା ଇନ ଏତେ ଏତେ ପାଏନ୍ ଭିତରେ ଯଦି ଡୁବି ରହେଲା, ତାହେଲେ ଧାନଟା କାଣା ହେବା? ଗଜା ହେବା କି ଧାନ ହେବା? କୁହିଗଲା ଧାନ ଇନ।
8 ଦିନ ହେଲା ନା।
ଇଆଡ଼େ ତ ଆଉ ବି ବହୁତ ସାରା ଧାନ ଏନ୍ତା କୁହି ଯାଇଛେ। ଏଟା ଟିକେ ଟିକେ ଉପରେ ଅଛେ, ଉପରେ ଅଛେ ବୋଲିକିରି ଚଲିଯିବା, କିନ୍ତୁ
ଏଗ୍ରିକଲଚର ଷ୍ଟାଫ ବାଲେ ବି ଦେଖିନି ହେବା।
କାହାକେ କମ୍ପ୍ଲେନ କରିଥିଲେ ଏ ବାବଦରେ?
ହଁ, କରିଥିଲା ଅଛି। ସେ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ କିଏ ଦେଖି ଆବାରନି। ସେ ଭିଓଡବ୍ଲ୍ୟୁ ମ୍ୟାଡମ ବି ଆବାରନି ରିପୋର୍ଟ ତାର ମାନେ। ଡୁଲିକି ବି ନି ଆବା ଆଜ୍ଞା।
ଦେଖୁନ୍, ଇଟା ହଉଛେ ଗ୍ରାଉଣ୍ଡ ଜିରୋର ଦୃଶ୍ୟ, ଗ୍ରାଉଣ୍ଡ ଜିରୋର ସତ୍ୟତା। ଜଣେ ଚାଷୀ ଚାଷ କରୁଛନ୍ ନିଜର ପେଟ ପାଟନା ଚଲାବାର୍ ଲାଗି, ହେଲେ ଅଦିନିଆ ବର୍ଷା ହଉଛେ, ବର୍ଷା ହେବାର୍ନୁ ସେହି ଧାନଟା କୁହି ଯାଉଛେ, ଯେନ୍ଟା କି ଗ୍ରାଉଣ୍ଡ ଜିରୋରେ ଦିଶୁଛେ। ଖାତା କଲମରେ କାଣା ହେଇଥିବା ସେଟା ତ ଆମେ କହି ନି ପାରୁ, କିନ୍ତୁ ଗ୍ରାଉଣ୍ଡ ଜିରୋର ଦୃଶ୍ୟ ଯେନ୍ଟା ରହିଛେ, ସେହିଟା ମୋର୍ ସମିୟା ସେହି ପ୍ରଶାସନିକ ଅଧିକାରୀ ମାନଙ୍କର ପାଖକେ ପହଞ୍ଚାବାର୍ କେ ଚେଷ୍ଟା କରିଥିସି। ଯେନ୍ କୃଷି ବିଭାଗର ଆଜ୍ଞା ମାନେ ରହିଛନ୍, ସେ ଆଜ୍ଞା ମାନକୁ
ଋଣ ବି ଅଣା ହେଇଛି ଏଟା, ଏଗ୍ରିକଲଚର ଋଣ ବି ଅଣା ହେଇଛି ଏଟା।
ଏଗ୍ରିକଲଚର ଲୋନ୍ ବି ଆନିଛନ୍।
ହଁ, ଆମର ଆଞ୍ଚଲିକ ବ୍ୟାଙ୍କ ଋଣ ଯେନ୍ଟା ହେଇଛେ, ଚାଷୀ ଋଣ ସେଟା ବି ଅଣା ହେଇଛି ଆଜ୍ଞା।
ସେ ଲୋନ୍ ବି ଅଛେ।
ହଁ।
ଇନ୍ସୁରାନ୍ସ ତ ଥିବା ନା?
ହଁ, ଇନ୍ସୁରାନ୍ସ ସେଠି ଅଛି, ଋଣ ଥି ଅଛି।
ମାନେ ଆପଣ ଇନ୍ସୁରାନ୍ସ ବି ପାଇପାରବେ। ଆପଣ ମାନେ ଜାନିଛନ୍ ଚାଷୀ ମାନଙ୍କର ମେହନତ କାଣା ରହିଥିସି, କେତେ କିଏ ତ ସୁନା ଗହନା କରିକିରି ବି ଯେତେବେଲେ ଧାନ ଚାଷ କରବାର ସମୟ ଆସିସି, ସେ ଏତେ ପଇସା ଲଗେଇକିରି ଧାନ ଚାଷ କରିଥିସନ୍। ଆଉ କିଛିଟା ଭାଗ୍ୟ ଖରାପ ହେବାର ଯୋଗୁଁ ଏନ୍ତା ଧାନ ଅଦିନିଆ ବର୍ଷା ଲାଗି କୁହି ଯାଏସି, ଯେନ୍ଥିର୍ ଲାଗି ବୋଲି ଚାଷୀର୍ ପେଟେ ବି ଲାତ ପଡ଼ସି। ଆଉ ସେ ସବୁ ଜିନିଷ୍ ଆପଣମାନେ ବହୁତ ଭଲସେ ଜାନି ପାରୁଥିବେ। ଆପଣଙ୍କର ଦାବି କାଣା ରହିଛେ, କାଣା କହବାର୍ ଲାଗି ଚାହିଁବେ?
କ୍ଷୟକ୍ଷତି ମିଳିଲେ, ଆମର ଇନ୍ସୁରାନ୍ସ କରାଯାଇଛେ, ମିଳିଲେ ହେଲା ଆଜ୍ଞା ମୋର ଏଟା। ଆର୍ ଋଣ ଛାଡ଼ ଛୁଡ଼ି ହେଲେ ହେତ୍କି, ମୋର ବେଶୀ ଦାବି କାଁ କରବାର୍ ନାଇଁ ଆଜ୍ଞା, ମୋରଟା କୁହିଯାଇଛେ କ୍ଷୟକ୍ଷତି। ମନ ବହୁତ ଖରାପ ଲାଗୁଛେ ଆଜ୍ଞା।
ଦେଖିପାରୁଥିବେ, ଇଏ ହଉଛନ୍ ଜଣେ ଚାଷୀ ଆଉ ଚାଷ କରିଛନ୍।
ମୋର ଇଥିର୍ ଲାଗି ମୋର ବା ଖେତ୍କେ ବି ନି ଆବା, ତାର ମନ ବହୁତ ଖରାପ ଲାଗୁଛେ। ମରବାର ତା ବହୁତ ଖରାପ ଲାଗୁଛେ, ଖେତ୍କେ ବି ଦେଖି ନି ଆବା ଏଥର ଲାଗି, ତାର ମନ ବହୁତ ଖରାପ ଲାଗୁଛେ।
ଯଦି ଧାନଟା ବଢିଆ ହେଇଥିତା, ତାହେଲେ ଜଣେ ଚାଷୀଙ୍କର ମନ ବି ପରଛା ଲାଗିଥିତା।
ହଁ।
ଏନ୍ତା ଧାନ ହେଇଛେ ବେଲେ ମନ ବି ଉଦାସ ହେଇଯିବା ସ୍ୱାଭାବିକ କଥା ରହିଛେ। ପ୍ରଶାସନିକ ଅଧିକାରୀଙ୍କୁ ଏତେ ଆମେ ଗୁହାରି କରମୁ କି ତାଙ୍କର କଥାକେ ଗୁରୁତ୍ୱ ଦେଇକରି କେନ୍ତା କରି ତାଙ୍କର ସୁବିଧା ହେଇପାରବା, ସେ ଉପରେ ଟିକେ ଧ୍ୟାନ ଦେବେ।
ଲିଙ୍ଗରାଜ ପଟେଲ, ସମାଜସେବୀ, କୁଡ଼ାଶିଂହା। ଗତ 18-19 ତାରିଖ ଯେନ୍ ପ୍ରବଳ ପବନ ସହିତ ଯେନ୍ ଲଘୁଚାପ ବର୍ଷାରେ ଇ ଚାଷ ଜମିଟା ନଷ୍ଟ ହେଇଯାଇଛେ। ଇ ଚାଷୀ ଆର୍ ଧାନ ପାଇବା, ଏଥିରୁ କିଛି ନିଜର ପରିବାର ଗୁଜୁରାଣ ମେଣ୍ଟାବା, ଇଟାର ଆଶା ନାଇଁନ। ଏଥିର୍ ଲାଗି ଏଗ୍ରିକଲଚର ଆରୁ ଇନ୍ସୁରାନ୍ସ ସେକ୍ଟର ଆସିକରି ଜଏଣ୍ଟ ଭେରିଫିକେସନ କରିକିରି ଇ ଚାଷୀକେ ଯଦି କିଛି କ୍ଷତିପୂରଣ ଦେବେ, ବିଚରା ବଞ୍ଚି ପାରବା, ନହେଲେ ଇ ନିଜେ ନିଜର ପରିବାରକେ ଆର୍ ଭରଣ ପୋଷଣ କରିପାରବା ବୋଲି ଆମର ଆର୍ ଆଶା ନି ଦିଶବାର। ସେଥିର୍ଲାଗି ପ୍ରଶାସନ ଇ ଉପରେ କିଛି ଗୁରୁତ୍ୱ ବହନ କରୁନ୍। ଏଟା ତ ପୁରା ସତ କଥା, ପୂର୍ବ ଓଡ଼ିଶା ହେଇଥିଲେ କେତେ କାଣା ହେଇଯାତାନ, ଏତ୍କି ଦିନ କେନ୍ ନ୍ୟୁଜ୍, କେନ୍ ମନ୍ତ୍ରୀ କେତେ ଯାଇକରି ସେନ ଭେରିଫିକେସନ ହେଇକରି ସେ କ୍ଷତିପୂରଣ ପାଇବାର ଭଳିଆ ହେଇ ସାରତାନ। କିନ୍ତୁ ଆମେ ଯେତେବେଳେ ପଶ୍ଚିମ ଓଡ଼ିଶାର ଅବହେଳିତ ହେଇକରି ଅଛୁ ବୋଲି ସେମାନେ ଭାବସନ୍, ଇନ ସେମାନଙ୍କର ଗୁରୁତ୍ୱ ନି ରହେ। ସେଥିର୍ଲାଗି ଆମେ ଦାବି କରୁଛୁଁ ଯେ ଇ ବିଚରା ଯେନ୍ ଚାଷୀଟା ଜଏଣ୍ଟ ଭେରିଫିକେସନ ହେଲେ ହିଁ ଉପକୃତ ହେଇପାରବା, ନହେଲେ ନିଜର ଅଣ୍ଟା ଫେର୍ ଦୁର୍ବଳ ହେଇକରି ଫେର୍ ବର୍ଷେ ଟାକି ରହବା, ନିଜର ଲାଗବାଡ଼ିକେ ସେ ସାକାର ନ ସୁଝି ନି ପାରିକରି ଫେର୍ ଦୁର୍ବଳ ହେଇଯିବା। ଇ ବିଚରାର ଆଞ୍ଚଳିକ ବ୍ୟାଙ୍କରେ ତାର ଲୋନ୍ ବି ଅଛେ ଆର୍ ଇନ୍ସୁରାନ୍ସ ବି କଭର କରୁଛେ। ସେଥିର୍ଲାଗି ଆସିକରି ଜଏଣ୍ଟ ଭେରିଫିକେସନ କରି ତାର ସୁବିଧା କରାଯାଉ। ଏଇଟା ଏଇ ଯେନ୍ ଗଲା ଲଘୁଚାପ ବର୍ଷାରେ ହିଁ ତାର ଧାନ ଜମି ନଷ୍ଟ ହେଇଗଲା। ନାଇଁ, ଏ ବିଷୟରେ ଆମେ ଏଗ୍ରିକଲଚର ବିଭାଗକୁ ଜଣେଇଛୁ। ମୁଇଁ ବି କାଲି ଯେନ୍ ଇନ୍ସୁରାନ୍ସ ସେକ୍ଟର ବ୍ୟାଙ୍କ ଅଧିକାରୀ ଯେନ୍ ଅଛନ୍, ତାଙ୍କୁ ବି ଯୋଗାଯୋଗ କରିଥିଲି। ସେ କେତେଟା ବିଭାଗ, କେତେଟା ସୂତ୍ର କହିଲେ, ସେ ସୂତ୍ରରେ ହିଁ ଆମେ ଇନ୍ସୁରାନ୍ସ କ୍ଲେମ୍ କରିପାରସୁଁ, ଏଇଟା ଯେନ୍ଟା ହେଇଛେ ନି ହେଇପାରେ ବୋଲଛନ୍। ସେଥିର୍ଲାଗି ଆପଣମାନେ ଯେତେବେଳେ ଇନ ଆସିକରି ଉପକୃତ ହେଇକରି ଆମକୁ ଯେନ୍ ସହଯୋଗ କରୁଛନ୍, ସେଥିର୍ଲାଗି ଆମେ ଜଣେଇ ଦେବାର୍କେ ଚାହୁଁଛୁ ଯେ ଆପଣଙ୍କର ମାଧ୍ୟମରେ ଆମେ ଯଦି ପାଇମୁ ତ ପାଇପାରମୁ, ନହେଲେ ଏଇଟା ଆଗକେ ପାଇପାରମୁ ବୋଲି ଆମର ଆଶା ନେନ।
ଦେଖୁନ୍, ମୁଇଁ ଇହାଦେ ସେହି ଚାଷ ଜମି ଭିତରେ ରହିଛେ ଆଉ ସେ ଯେନ୍ ଧାନଟା ଏଇଟା ହେଇଛେ, ସେ ଧାନଟା ଦେଖୁନ୍, ମାନେ ଅଧା ଏଇଟା
ଗଜା ହେଇଗଲା ନା।
ମାନେ ଗଜା ହେଇକରି କୁହିବାର ଉପରେ ହେଲାନ ଏଇଟା। ଆମେ ଆପଣମାନକେ ଆଗରୁ ବି ଦେଖେଇଛୁ, ଯେନ୍ ମଣ୍ଡି ମାନେ ରହିଥିସି, ସେଇ ମଣ୍ଡିକେ ଧାନ ପଡ଼ି ପଡ଼ି ଗଜା ହେଇଯାଇଥିସି। ହେଲେ ଇଟା ତ ସେହି ଜମିରେ ଏକା ଗଜା ହେଇଯାଇଛି। ତ ଚାଷୀ କରବା ତ କରବା କାଣା? ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।